୨୦୪୭ରେ ଭାରତ ବିଶ୍ୱର ମହାନ ଶକ୍ତି ହେବ। ୭୫ ବର୍ଷ ପରେ ଓଡ଼ିଶାରେ ଭାଜପା ସରକାର ଗଢ଼ିବ। ଖୋର୍ଦ୍ଧାରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ତଥା ବରିଷ୍ଠ ଭାଜପା ନେତା ରାଜନାଥ ସିଂହଙ୍କ ପ୍ରଚାର କରିବା ସମୟରେ ଏହି ଦୃଢୋକ୍ତି ପ୍ରକାଶ କରିଛନ୍ତି। ଦଳର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କରେ ବଡ଼ ଇସାରା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। କହିଲେ, ବୁଝିବା ଲୋକଙ୍କୁ ଇସାରା ହିଁ ଯଥେଷ୍ଟ। ଭୁବନେଶ୍ୱର କେବଳ ସାଂସଦ ବାଛୁନାହିଁ, ବରଂ ବଡ଼ ଦାୟିତ୍ୱ ଦେବାକୁ ଯାଉଛି। ଖୋର୍ଦ୍ଧା ହାବେଳି ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ରାଜନାଥ କହିଲେ ଯେ ଏହି ଲୋକସଭା ଅଧୀନରେ ଥିବା ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଅପରାଜିତାଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ରାଜ୍ୟରେ ୫୦ ବର୍ଷ କଂଗ୍ରେସ ସରକାର ଓ ୨୫ ବର୍ଷ ବିଜେଡି ସରକାର ରହିବା ସତ୍ତ୍ୱେ ଦୀର୍ଘ ବର୍ଷ ଭିତରେ ବିକାଶ ହୋଇପାରିଲା ନାହିଁ ବୋଲି ସେ କହିଛନ୍ତି। ୭୫ ବର୍ଷ ପରେ ଓଡ଼ିଶାରେ ଭାଜପା ସରକାର ହେବାକୁ ଯାଉଛି। ଭାଜପା ଯାହା କହେ ତାହା କରେ। ଯାହା କହିଛି ସରକାର ହେବ, ତାପରେ ସବୁ ପୂରଣ କରିବ। ଶେଷ ୫ ବର୍ଷ ବହୁତ କିଛି କରିଛନ୍ତି କେନ୍ଦ୍ର ସରକାର। ରାମଲାଲା ମନ୍ଦିର ପ୍ରତିଷ୍ଠା ପରେ ଭାରତରେ ରାମରାଜ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ଜାତି ଧର୍ମ ଉପରେ ମତାନ୍ତର କରେନି ଭାଜପା। ସବୁ ଭାରତୀୟଙ୍କ ପାଇଁ ଦଳ କାମ କରୁଛି।
आपकी सांसद हैं और ये प्रशांत जी ऐसा एक तेज तर्रार शहरी बदन का शहरी स्मार्ट स्मार्ट ऐसा हमारा एमएलए का प्रत्याशी है। लोगों ने कहा, अब लोगों ने कहा मुझे, ये प्रशांत जी अभी कुछ ही समय के पहले आए हैं पार्टी के अंदर, लेकिन जब वो बोल रहे थे तो मैं सुन रहा था, मुझे लग रहा था कि वे कुछ ही समय से नहीं आए हैं, इनका मन वर्षों से भारतीय जनता पार्टी के।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।